ଆସନ୍ତା 21 ତାରିଖରେ ରାଜଧାନୀ ରାଜରାସ୍ତାରେ ମହାସମାବେଶ କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ସେହିପରି 24 ତାରିଖ ଯାଏ ଆନ୍ଦୋଳନ ଜାରି ରହିବ। ମଞ୍ଚର ଷ୍ଟିଅରିଂ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଞ୍ଚ ପକ୍ଷରୁ ଚାଲିଥିବା ଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ସର୍ତ୍ତମୂଳକ ଅନୁଦାନ ପ୍ରତ୍ୟାହାର, ଯୋଗ୍ୟ ବିବେଚିତ ଦିନଠାରୁ ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ଆଦି ପ୍ରଦାନ ଦାବି ନେଇ ହଜାର ହଜାର ଶିକ୍ଷକ ଅଧ୍ୟାପକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ବ୍ଲକଗ୍ରାଣ୍ଟକୁ ଉଚ୍ଛେଦ କରି ନୂଆ ଆଇନ ପ୍ରଣୟନ କରିଛନ୍ତି, ଯାହାକୁ ସଂଘ ପ୍ରତ୍ୟାଖ୍ୟାନ କରିଛି। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରାଯିବ।
ଏମାନେ ଚଲେଇଲେଣି, ଏ ବାବଦରେ ଅଧିକ ଆଲୋଚନାର ଆବଶ୍ୟକତା ଅଛି। ଏପଟେ ମଧ୍ୟ ଚାଲିଛି, ତାଙ୍କ ସାଙ୍ଗରେ ଆଲୋଚନା ଚାଲିବ ଏବଂ ସେ ବାବଦରେ ଗୋଟେ ନିଷ୍ପତ୍ତିକି ଆସିବେ ସରକାର। ଛୋଟ ଛୋଟ କଥାରେ ଜିଦ୍ ଧରିକିରି ଏସବୁ କାମ ହେଉଛି, ତେଣୁ ତାକୁ କିଭଳି ଭାବରେ ସମାଧାନ କରାଯିବ ସରକାର ଚେଷ୍ଟା କରିବେ। ତଥାପି ଚିଫ୍ ସେକ୍ରେଟାରୀ ଲେଭେଲରେ ଗୋଟେ ଆଲୋଚନା ବୋଧେ ଚାଲିଛି,